ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୋ ସହିତ ଆନି ବି ବସିଛି। ଆକ୍ଚୁଆଲି ଭିଡ଼ିଓ ସେୟାର କରିବାକୁ ମୋତେ ସମୟ ହେଉନଥିଲା, ସେଥିପାଇଁ ଆନି ଆଜି କହିଲା କି ମାମା, ମୁଁ ତୁମ ସହିତ ସୁଟ୍ କରିବି, କାହିଁକିନା ଆନି କାଲି ତାର ସଣ୍ଡେ ଅଛି, ସ୍କୁଲ ନାହିଁ। ଆଜି ଆପଣଙ୍କ ସହିତ ବିଶେଷ କିଛି ସେୟାର କରିବାକୁ ନଥିଲା ମୋ ପାଖରେ, ଭିଡ଼ିଓ ତ ସୁଟ୍ କରିପାରୁନି। ଖାଲି କିଛି ଅନଲାଇନ୍ ପ୍ରଡ଼କ୍ଟ ଥିଲା, ଯାହାର ଲିଙ୍କ୍ ଆପଣମାନେ ବହୁତ ଥର ମାଗୁଛନ୍ତି। ମୁଁ ଓଡ଼ିଆରେ ମାଗୁଛନ୍ତି, ତା ସହିତ ଆନି ଆଣ୍ଡ ଅନ୍ସରେ ବି ମାଗୁଛନ୍ତି। ସେତିକି ଜିନିଷ ମୁଁ ଆପଣଙ୍କୁ ଦେଖେଇଦେବି ଆଉ ତା'ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ନିଶ୍ଚୟ ଦେବି। ବହୁତ ଲୋକ ଭାବୁଥିବେ କି ନାହିଁ କହିଦେବେ, ଦେବେନି। ନା, ମୁଁ ଦେବି ନିଶ୍ଚୟ। ଯାହା ବି ଲିଙ୍କ୍, ଯାହା ବି ଜିନିଷ ମୁଁ କିଣିବି, ମୁଁ ଓଡ଼ିଆରେ ଯାହା ବି ଆପଣଙ୍କୁ ଦେଖାଉଛି ବା ଆନି ଆଣ୍ଡ ଅନ୍ସରେ ଦେଖାଉଛି, ସବୁର ପ୍ରଡ଼କ୍ଟର ଲିଙ୍କ୍ ଆପଣଙ୍କୁ ଆନି ଆଣ୍ଡ ଅନ୍ସରେ ହିଁ ମିଳିଯିବ। ଆନି, ଦେଖ ଫାର୍ଷ୍ଟ ଜିନିଷ। ଆନି ହିଁ ଗୋଟେ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବ। ପ୍ରଥମେ ଆନି ଆପଣଙ୍କୁ ଦେଖେଇ ଦେଇଛି ମା ଦୁର୍ଗାଙ୍କର ମୁଖ ଆଉ ମହାଦେବଙ୍କର ମୁଖ। ଏ ମୁଖର ପ୍ରାଇସ୍ ମୋର ଆଉ ମନେ ନାହିଁ। ମୁଁ ବହୁତ ଭୁଲକ୍କଡ଼ ଲୋକ, ବହୁତ ଶୀଘ୍ର ଭୁଲିଯାଏ। ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣ ସେଇଠୁ କ୍ଲିକ୍ କରିକି ଆପଣଙ୍କର ପ୍ରାଇସ୍ ବି ଦେଖିପାରିବେ। ଯଦି ଆପଣ ମହାଦେବଙ୍କର ପୂଜା କରୁଛନ୍ତି ଶିବଲିଙ୍ଗରେ, ସେଠି ମଧ୍ୟ ମହାଦେବଙ୍କର ମୁଖ ଆପଣ ଲଗେଇ ପାରିବେ। ତା ସହିତ ମାଆଙ୍କର ଯଦି ଆପଣ ଘଟ ସ୍ଥାପନା କରୁଥିବେ, ଯେତେବେଳେ ନବରାତ୍ର ପୂଜା କରୁଛନ୍ତି, ସେ ସମୟରେ ମାଆଙ୍କର ମୁଖ ଲଗେଇ ପାରିବେ। ବହୁତ ସୁନ୍ଦର ମୁଖ। ଆନି, ଟିକେ ବୁଲିକି ପଛ ଦେଖେଇଲ, ପଛ ଦେଖେଇଲ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଶିବଲିଙ୍ଗ ସମ୍ମୁଖରେ ଲଗେଇ ପାରିବେ, ରଖିଦେଇପାରିବେ, ସୂତାରେ ବାନ୍ଧି ପାରିବେ। ସୂତା କହିଲେ ଯେଉଁ ରକ୍ଷା ସୂତ୍ର ଥାଏ, ସେଥିରେ ବାନ୍ଧି ପାରିବେ। ମାଆଙ୍କ ମୁଖ ଦେଖାଅ ଆନି, ମାଆଙ୍କ ମୁଖ ଦେଖାଅ। ମାଆଙ୍କ ମୁଖ ଦେଖନ୍ତୁ, ତିନି ଗୋଟି ଆଖି ମାଆଙ୍କର, ଆଉ କେତେ ସୁନ୍ଦର ଏ ମୁଖ। ମୁଁ ବହୁତ ଖୋଜିଲା ପରେ ଏ ମୁଖ ମୋତେ ମିଳିଲେ। ମୁଁ ଓଡ଼ିଆରେ ଜଣେ ଭଉଣୀ, ସେ ତାଙ୍କ ଘରେ ଏଇ ମୁଖ ଲଗେଇ ମାଆଙ୍କର ପୂଜା କରୁଥିଲେ, ମୁଁ ଦେଖିଥିଲି। ସେବେଠାରୁ ମୋ ମନରେ ସେଇ ମୁହଁ ହିଁ ରହିଲା କି ନାଇଁ, ମୋତେ ଏଇ ମୁଖ ହିଁ ଦରକାର, ଏଇ ମୁଖ ହେଲେ ହିଁ ମୁଁ ପୂଜା କରିବି। ତ ବହୁତ ଖୋଜି ଖୋଜି ଇଏ ଲାଷ୍ଟ ପିସ୍ ଥିଲା ଯେବେ ମୁଁ ଅର୍ଡ଼ର କଲି, ତ ଫାଇନାଲି ମୋତେ ମିଳିଗଲେ। ତ ମୁଁ ବହୁତ ଖୁସି ସେଥିପାଇଁ। ଆପଣଙ୍କୁ ବି ସୁନ୍ଦର ଲାଗୁଥିବ ନିଶ୍ଚୟ। ମାଆଙ୍କ ମୁଖ ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି, ସେଇଥିପାଇଁ ମୁଁ ଖୋଜୁଥିଲି। ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣ ଯଦି ଆଣିବାକୁ ଚାହୁଁଥିବେ ଆଣିପାରିବେ। ନେକ୍ସଟ ପ୍ରଡ଼କ୍ଟ ଯାହା ଆନି ଆପଣଙ୍କୁ ଦେଖେଇବ। ନେକ୍ସଟ ପ୍ରଡ଼କ୍ଟ ଆନି କ'ଣ କୁହ?
ଲାଇଟର।
ଲାଇଟର। ଇଏ ଆନିର ବହୁତ ଫେଭରାଇଟ୍, ଆନିକୁ ବହୁତ ପ୍ରିୟ, କାହିଁକିନା ଦୀପାବଳି ସମୟରେ ସେ ଏ ଲାଇଟରକୁ ବହୁତ ୟୁଜ୍ କରିଛି ତାର ବାଣ ଫୁଟେଇବା ପାଇଁ। ବାଣ ଫୁଟେଇବାକୁ ଆନି କେତେ ଭଲ ଲାଗେ?
ବହୁତ ଭଲ ଲାଗେ। ମୁଁ ଏଇ ଲାଇଟରରେ ବାଣ ଫୁଟେଇଲି, ମୋତେ ବହୁତ ଭଲ ଲାଗେ।
ପିଲାମାନଙ୍କୁ କ'ଣ ଆମେ କିଛି ଦେବାନି, ମ୍ୟାଚିସ୍ ଦେବାନି ୟୁଜ୍ କରିବା ପାଇଁ, କାହିଁକିନା ହାତ ପୋଡ଼ିଯିବ। ସେଥିପାଇଁ ଇଏ ଲାଇଟର ତାଙ୍କୁ ବହୁତ ହେଲ୍ପ କରିଛି। ଲାଇଟର ଟିକେ ଜଳେଇକି ଦେଖେଇଲାନି। କେଉଁଠି ତାର ଲକ୍ ଅଛି ପରା, କେଉଁଠି?
ଏଠି ଲକ୍ ଅଛି, ଆକୁ ଅନ୍ କଲେ ଜଳିବ। ଆଉ ଏଠି ମାଇନସ୍ ଜାଗା ଅଛି ଯୋଉଠି ବନ୍ଦ ହେଇଯିବ, ଏଠି ପ୍ଲସ୍ ଜାଗା ଅଛି ଯୋଉଠି ଅନ୍ ହେଇଯିବ। ଆକୁ ଅନ୍ କଲେ ଇଏ ଜଳିବ।
ପ୍ଲସ୍ରେ ଅନ୍ ହେଇଗଲା। ଆରେ ବାପରେ! ହଉ, ବନ୍ଦ କର, ବନ୍ଦ କର, ବନ୍ଦ କର। ତା ଭିତରେ ଗ୍ୟାସ୍ ଅଛି। ଯଦି ଏ ଗ୍ୟାସ୍ ସରିଯିବ, ତାକୁ ଆମେ ରିଫିଲ୍ କରିପାରିବା, ନାଇଁ ତ? ସେଇଆ ତ? ଆଚ୍ଛା, ହଁ, thank you, thank you Annie. ଆଉ ଇଏ ଲାଇଟର୍ ବହୁତ ବଢ଼ିଆ, ଆଉ ଛୋଟ ପିଲାମାନେ, ବଡ଼ମାନେ ସମସ୍ତେ ୟୁଜ୍ କରିପାରିବେ। ଆପଣ ଖାସ୍ କରିକି କ୍ୟାଣ୍ଡେଲ୍ ଲଗେଇବା ସମୟରେ, ଦୀପ ଜଳାଇବା ସମୟରେ, ତା ସହିତ ଗ୍ୟାସ୍ ଜଳାଇବା ସମୟରେ, ସବୁ ଜାଗାରେ ଏଠି ୟୁଜ୍ କରିପାରିବେ। ଧୂପ ଜଳାଇବା ସମୟରେ ହାତ ଫାତ ପୋଡ଼ିଯାଏ, ତ ସେ ସମୟରେ ବହୁତ ହେଲ୍ପଫୁଲ୍ ଏ ଲାଇଟର୍। ସେଇଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଯେମିତିକି ଆପଣ ମାଚିସ୍ ୟୁଜ୍ କରୁଛନ୍ତି, ଡିଆସିଲି ୟୁଜ୍ କରୁଛନ୍ତି, ଆପଣଙ୍କ ହାତ ପୋଡ଼ିଯାଉଛି ବା ଛୋଟ ପିଲାମାନେ ମାରିପାରୁନାହାନ୍ତି, ତ ସେମାନଙ୍କ ପାଇଁ ଖାସ୍ କରି ଇଏ ବହୁତ ଭଲ। ଯେତେବେଳେ ଆପଣ ପୂଜା କରିପାରୁନାହାନ୍ତି, ଛୁଆମାନେ ପୂଜା କରୁଛନ୍ତି, ସେମାନେ ନିଜେ ନିଜେ ଏମିତି ଲାଇଟର୍ ଅନ୍ କରିକି ଧୂପ ଲଗେଇ ପାରିବେ ବା ଦୀପ ଲଗେଇ ପାରିବେ। ଆମେ ଏଇଠି ସୁଟ୍ କରିବା ସମୟରେ ଆପଣଙ୍କୁ ଗୀତ ଶୁଣାଯାଉଥିବ ବାହାରେ, ଯେହେତୁ ପଞ୍ଚକ ଚାଲିଛି। ତ ଆମ ଘର ପାଖରେ ଗୋଟିଏ ମନ୍ଦିର ରହିଛି। ମନ୍ଦିର ପ୍ରାଙ୍ଗଣରେ ମାନେ ପଞ୍ଚକ ଆରମ୍ଭରୁ ହିଁ ଗୀତ ବାଜୁଛି। ଏ ଗୀତରେ ହୁଏତ କପିରାଇଟ୍ ଆସିପାରେ। ଆମେ ତ ଚେଷ୍ଟା କରୁଛୁ କି ଆଭଏଡ଼ କରିବା ପାଇଁ, କିନ୍ତୁ ବହୁତ ଜୋର ସାଉଣ୍ଡ ଦିଆହେଇଛି, ସେଥିପାଇଁ ପଳେଇ ଆସୁଛି ସାଉଣ୍ଡ। ନେକ୍ସଟ ପ୍ରଡ଼କ୍ଟ କ'ଣ ଆନି?
ନେକ୍ସଟ ପ୍ରଡ଼କ୍ଟ ମୋ ମାମାର ଇଏ ହେଲା ମୁଦି ଆଉ ବ୍ରେସଲେଟ୍। ବ୍ରେସଲେଟ୍ରେ ଏଇଟା ଥିଲା, ମାମା ଖୋଲିଦେଲେ, କାହିଁକି ନା ଠାକୁରଙ୍କ ପାଇଁ, ଠାକୁର ଲଗେଇବେ, କାହିଁକିନା ଏଇଟା ବଡ଼ ହେଇଯାଇଥିଲା।
ସିଏ ଆକ୍ଚୁଆଲି ଇଏ ଯେଉଁ ପ୍ରଡ଼କ୍ଟଟା, ମୁଁ ଆର ଫଟୋ ଲଗେଇଦେବି, ଆପଣ ଜାଣିପାରିବେ। ଇଏ ଗୋଟେ ବ୍ରେସଲେଟ୍, ବ୍ରେସଲେଟ୍ରେ ମୁଦି ଲାଗିକି ରହିଛି। ଆପଣଙ୍କୁ ପାଖରୁ ଦେଖେଇ ଦେଉଛି। ବ୍ରେସଲେଟ୍ ଟିକେ ହାତ ଉପରେ ଆଣି ରଖିଲେ, ତୁମ ହାତ ଉପରେ। ବାସ୍, ହଁ, ଏମିତି ବ୍ରେସଲେଟ୍ ଲଗେଇବେ।
ମୁଦି ଆପଣ ଆଙ୍ଗୁଠିରେ ପିନ୍ଧିଲେ, ଆନି ପିନ୍ଧିଦିଅ। ସେ ପିନ୍ଧିକି ପୁରା ଦେଖେଇ ଦେଉଛି। ତ ମଝିରେ କ'ଣ ଥିଲା ନା, ଗୋଟେ ଚେନ୍ ଥିଲା। ଏ ଖାସ୍ କରିକି ମୋ ହଜବେଣ୍ଡକୁ ସେ ଭଲ ଲାଗିଲା ନାହିଁ। ମୋ ହଜବେଣ୍ଡ କହିଲେ କି ଇଏ ପୁରା ଏମିତି ଚେନ୍ ରହିଲା ବେଳକୁ ମୋତେ କାହିଁ ଭଲ ଲାଗୁନି। ସେ ଚେନ୍ରେ ଛୋଟ ଛୋଟ ଘୁଙ୍ଗୁର ବି ଥିଲା, ଘୁଙ୍ଗୁର ଥିଲା। ତ ତାକୁ ସେଥିପାଇଁ ମୁଁ ବାହାର କରିଦେଲି। ତ ଆନି କହିଲେ କି ଇଏ ଘୁଙ୍ଗୁର କ'ଣ ହେବ? ମୁଁ କହିଲି ଠିକ୍ ଅଛି, ଠାକୁରଙ୍କୁ ଲଗେଇଦେବା। ଆଉ ଗୋଟେ ଜିନିଷ ଆମେ କିଣିଲୁ, ସେଥିରୁ ବ୍ରେସଲେଟ୍ ଆନିର, ସେ ଯେଉଁ ମୁଦି ସିଏ ମାମାଙ୍କର ନା। ଆଚ୍ଛା, ଆଉ ସେ ଯେଉଁ ଘୁଙ୍ଗୁର ଅଛି, ଘୁଙ୍ଗୁର ଦେଖେଇ, ଘୁଙ୍ଗୁର ମାଳି, ଘୁଙ୍ଗୁର ଯେଉଁ ତା ଭିତରେ ଅଛି, ଜରି ଭିତରେ, ହଁ, ସେଟା ଟିକେ ଦେଖେଇ ଦିଅ। ଇଏ ଠାକୁରଙ୍କର। ତ ବାଣ୍ଟିକି ନେବା ନା, ଠାକୁରଙ୍କୁ ବି କିଛି ଦେବା, ଆମେ ବି ନେବା। ବାସ୍, ବହୁତ ସୁନ୍ଦର ହେଇଛି। ଛୋଟ ଘୁଙ୍ଗୁର ଅଛି, ଯେମିତିକି ଠାକୁରଙ୍କର ଛୋଟ ଛୋଟ ଅଣ୍ଟା ଗୋଡ଼, ତ ଯେଉଁଠି ହେଲେ ଠାକୁରଙ୍କୁ ଲଗେଇଦେଲେ ବଢ଼ିଆ ଦେଖାଯିବ। ଆନି କହିଲେ କି ଇଏ କ'ଣ ହେବ? ମୁଁ କହିଲି ଆଉ କ'ଣ ହେବ, ଠାକୁରଙ୍କୁ ଲଗେଇଦେବା ନା, କ'ଣ କହୁଛନ୍ତି ଆପଣମାନେ? ଭଲ ଭଲ ଆଇଡ଼ିଆ ନା? ସେ ମୁଦିକୁ ଟିକେ ପାଖରୁ ଦେଖାଅ, ମୁଦିକୁ ଟିକେ ଦେଖାଅ ପାଖରୁ, ସିଧା ଦେଖାଅ। ଦେଖନ୍ତୁ, ମୁଦି କେତେ ସୁନ୍ଦର ଦେଖାଯାଉଛି ଆଉ ଛୋଟ ଛୋଟ ପୁରା ଘୁଙ୍ଗୁର ପୁରା ଝୁଲି ଝୁଲିକି ରହିଛି। ବହୁତ ସୁନ୍ଦର ଦେଖାଯାଉଛି, ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି। ହାତରେ ବଡ଼ ହାତ ଟିକେ ଦରକାର, ପୁରା ଛୋଟ ଛୋଟ ହାତ ହେଲେ ପୁରା ହାତ ଫୁଲ୍ ହେଇଯିବ, କିନ୍ତୁ ବଡ଼ ହାତ ହେଲେ ବଢ଼ିଆ ଦେଖାଯିବ। ଆଉ ତା ସହିତ ସେ ବ୍ରେସଲେଟ୍ ଦେଖାଅ ଆନି, ତୁମର ବ୍ରେସଲେଟ୍ ଦେଖାଅ। ବ୍ରେସଲେଟ୍ର ଉପରେ ମାନେ ଫୁଲ ଅଛି, ଚାରିଟା ଫୁଲ, ସେଥିରେ ବି ଘୁଙ୍ଗୁର ଲାଗିଛି। ଆଉ ଏଇ କଲର୍ ବି ଫେଡ଼୍ କରିଯିବ। ଯଦି ଆପଣଙ୍କ ପାଖରେ ସ୍ପ୍ରେ ପେଣ୍ଟ ଅଛି, ତାହେଲେ ଆପଣ ଗୋଲ୍ଡେନ୍ କଲର୍ରେ ଆକୁ ପୁଣି ଥରେ ପେଣ୍ଟ କରିପାରିବେ। ସ୍ପ୍ରେ କରିଦେଲେ ବଢ଼ିଆ କଲର୍ ଆସିବ, ଆପଣ ପୁଣି ଥରେ ଆକୁ ୟୁଜ୍ ବି କରିପାରିବେ। କିନ୍ତୁ ସ୍ପ୍ରେ ପେଣ୍ଟ ଥିବା ଦରକାର। ସ୍ପ୍ରେ ପେଣ୍ଟର ପ୍ରାଇସ୍ ବି ଏତେ ଅଧିକା ନୁହେଁ, 200-300 ଭିତରେ ଆପଣଙ୍କୁ ମିଳିଯିବ। ଗୋଟେ ରଖିଥିବେ ସ୍ପ୍ରେ ପେଣ୍ଟ, ଆଜିକାଲି ବହୁତ ଭଲ କାମ ଆସୁଛି। ଆନି, ନେକ୍ସଟ ପ୍ରଡ଼କ୍ଟ କ'ଣ?
ନେକ୍ସଟ ପ୍ରଡ଼କ୍ଟ ସାବୁନ ଷ୍ଟାଣ୍ଡ। ମୁଁ ଆପଣଙ୍କୁ ଲଗେଇକି ଦେଖେଇବି।
ଆଚ୍ଛା, ଠିକ୍ ଅଛି। ସାବୁନ ରଖିବା ପାଇଁ ଇଏ ଷ୍ଟାଣ୍ଡ, ସାବୁନ କେସ୍। ଏଥିରେ ଯେମିତିକି ଅଲଗା ଅଲଗା ହେଇକି ରହିଛି। ଆନି ତାକୁ ଇନସର୍ଟ କରିକି ଆପଣ ଦେଖେଇ ଦେଉଛି। ଏଇଭଳି ଭାବରେ ଇନସର୍ଟ କରିବାକୁ ପଡ଼ିବ। ଏ ଷ୍ଟାଣ୍ଡରେ ତାର ପ୍ଲସ୍ ପଏଣ୍ଟ ହେଉଛି, ଇଏ ଯେଉଁଠି ରହିବ ସେଠି ପଡ଼ିବ ନାହିଁ। ଦେନ୍ ଯାହା ବି ପାଣି ଥିବ ସାବୁନରେ, ସେ ସବୁ ଗଳିକି ତଳେ ପଡ଼ିଯିବ। ମୁଁ ଆପଣଙ୍କୁ ଡାଇନିଂ ଟେବୁଲ୍ ଉପରେ ଲଗେଇକି ମଧ୍ୟ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଇଏ ତିନିଟା ପାର୍ଟରେ ଡିଭାଇଡ଼ ହେଇଛି। ତ ତାକୁ ସବୁ ଏକାଠି ଲଗେଇ ସାରିଲା ପରେ ଆମେ ଏଠି ଗ୍ଲାସ୍ ଉପରେ ଲଗେଇଛୁ। କାଚ ଉପରେ ଲାଗିପାରିବ, ନଚେତ୍ ଆପଣଙ୍କ ଟାଇଲ୍ସ ଉପରେ ଲାଗିପାରିବ, ମାର୍ବଲ୍ସ ଉପରେ ଲାଗିପାରିବ। ଇଏ ପଡ଼ୁନି ବିଲକୁଲ। ଆଉ ସାବୁନ ରହିଲେ ଆପଣ ତ ଦେଖିକି ଜାଣିପାରୁଥିବେ ନା, ସବୁତକ ପାଣି ତଳକୁ ପଡ଼ିଯିବ। ଆଉ ଛୋଟ ପିଲାମାନେ ଟାଣିଦେଲେ ହଠାତ୍ ପଡ଼ିବ ନାହିଁ। ତ ସେଥିପାଇଁ ମୋତେ ଇଏ ବହୁତ ୟୁଜଫୁଲ୍ ଲାଗିଲା, ସେଥିପାଇଁ ମୁଁ ଆକୁ ଅର୍ଡ଼ର କରିଛି। ଇଏ ପ୍ଲାଷ୍ଟିକ୍ର ଅଛି, ତ କାଫି ଦିନ ଚଳିଯିବ, ଇଏ ଶୀଘ୍ର ଖରାପ ହେବ ନାହିଁ। ନେକ୍ସଟ ପ୍ରଡ଼କ୍ଟ କ'ଣ ଆନି?
ଗ୍ଲୋଭ୍ସ।
ଗ୍ଲୋଭ୍ସ। ଆଚ୍ଛା, ଇଏ ଗ୍ଲୋଭ୍ସ ମୁଁ ଆଣିଛି ବାଥରୁମ୍ କ୍ଲିନ୍ କରିବା ପାଇଁ। ତ ସେଇ ଗ୍ଲୋଭ୍ସ ହିଁ ଲାଷ୍ଟ ପ୍ରଡ଼କ୍ଟ, ଆଉ ବିଶେଷ କିଛି ନାହିଁ। ଆପଣମାନଙ୍କୁ ପୂଜା ପିଢ଼ାର ଲିଙ୍କ୍ ଦରକାର ହୁଏ, ସବୁବେଳେ କୁହନ୍ତି କି ଆମର ଠାକୁର ଘରେ ଯେଉଁ ପୂଜା ପିଢ଼ା ଅଛି ତା'ର ଲିଙ୍କ୍ ଦେବା ପାଇଁ। ସେ ପିଢ଼ାର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ସବୁ ଭିଡ଼ିଓର, ମାନେ ସବୁ ପ୍ରଡ଼କ୍ଟର ଲିଙ୍କ୍ ମିଳିଯିବ। ମୁଁ ଜାଣିଛି ଆପଣମାନେ ଜଣଙ୍କୁ ଖୋଜୁଥିବେ କି ଡିଷ୍ଟର୍ବ କରିବାକୁ ଏଠି କାହିଁ କେହି ନାହାନ୍ତି। ମୁଁ ଅଂଶ କଥା କହୁଛି। ଅଂଶ ବର୍ତ୍ତମାନ ଶୋଇପଡ଼ିଛି, ସେଥିପାଇଁ ଆମେ ଏଠି ସୁଟ୍ କରୁଛୁ। ନଚେତ୍ ଏସବୁ ଜିନିଷ ଏଠି ନଥାନ୍ତା କି ଆମେ ସୁଟ୍ ବି କରିପାରିନଥାନ୍ତୁ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହେଇଥିବ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ। କିଛି ପ୍ରଶ୍ନ ଥିଲେ କମେଣ୍ଟ ବକ୍ସରେ ଲେଖିବେ। ଆପଣ ଇନଷ୍ଟାଗ୍ରାମରେ ଆପଣଙ୍କ ପ୍ରଶ୍ନ ପଚାରି ପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ଆନି ଅଂଶ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। କ'ଣ କୁହ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।